ନମସ୍କାର, ଓଡ଼ିଶା ରିପୋର୍ଟରର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିଶାକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ପ୍ରତିଥର ଆମ ସହିତ ଥାନ୍ତି ଜଣେ ଜଣେ ସ୍ୱତନ୍ତ୍ର ଅତିଥି। ଠିକ୍ ସେହିପରି ଏଥର ବି ଆମ ସହିତ ଅଛନ୍ତି ଜଣେ ସ୍ୱତନ୍ତ୍ର ଅତିଥି। ତେବେ ଏଥର ଆମ ସହିତ ଯିଏ ଅଛନ୍ତି ତାଙ୍କ ବିଷୟରେ ପରିଚୟ ଦେବା ବେଶୀ କିଛି ଆବଶ୍ୟକ ନାହିଁ, କାରଣ ଏଥର ଆମ ସହିତ ଅଛନ୍ତି ବରିଷ୍ଠ ନେତ୍ରୀ ସୁରମା ପାଢ଼ୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଜଣେ ରକ୍ଷଣଶୀଳ ପରିବାରରୁ ସଫଳ ରାଜନେତା, ଛାତ୍ର ଜୀବନରୁ ରାଜନୀତିରେ ପାଦ ଥାପିଥିଲେ। କଲେଜ ନିର୍ବାଚନରୁ ପଡ଼ିଥିଲା ମୂଳଦୁଆ, ଆଉ ତାପରଠୁ ସେ ପଛକୁ ଚାହିଁନାହାନ୍ତି। ସରକାରୀ ଚାକିରିକୁ ପାଦରେ ଆଡ଼େଇ ଦେଇ ସିଧା ମଇଦାନକୁ ଓହ୍ଲାଇଥିଲେ। 34 ବର୍ଷର ରାଜନୈତିକ କ୍ୟାରିୟରରେ ଅନେକ ପ୍ରତିବନ୍ଧକକୁ ସାମ୍ନା କରିଛନ୍ତି। ଜଣେ ମହିଳା ଭାବରେ ଯାତ୍ରା ଏତେ ସହଜ ନଥିଲା। ହଁ, ଆମେ କହୁଛୁ ସୁରମା ପାଢ଼ୀଙ୍କ କଥା। ରାଜ୍ୟ ବିଜେପିର ପୁରୁଣା ଚେହେରା, ବିଜେପି ବିଜେଡି ମିଳିତ ସରକାରରେ ସମବାୟ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ଦାୟିତ୍ୱ ସଠିକ୍ ଭାବରେ ନିଭାଇ ଆସିଛନ୍ତି। ଆଜି ଦିଶା କାର୍ଯ୍ୟକ୍ରମରେ ଜାଣିବା ବରିଷ୍ଠ ବିଜେପି ନେତ୍ରୀ ସୁରମା ପାଢ଼ୀଙ୍କ ବିଷୟରେ। ମ୍ୟାଡ଼ାମ୍, ଓଡ଼ିଶା ରିପୋର୍ଟର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ଆପଣଙ୍କର ପରିଚୟ ଦେବାକୁ ପଡ଼ିବନି, ଘରେ ଘରେ ସମସ୍ତେ ଜାଣନ୍ତି ଆପଣଙ୍କୁ। ତେବେ ମହିଳା ହିସାବରେ ଯେତେବେଳେ ଆପଣ ରାଜନୀତି କ୍ଷେତ୍ରକୁ ଆସିଲେ, ପ୍ରଥମରୁ ମୁଁ ଜାଣିବା ପାଇଁ ଚାହିଁବି, ମୋର ପ୍ରଥମ ପ୍ରଶ୍ନ ଏହା ରହିବ, ଯେତେବେଳେ ଆଜି ବି କେଉଁଠି ନା କେଉଁଠି ଦେଶରେ ହଉ ରାଜ୍ୟରେ ହଉ ଆଜି ବି କେଉଁଠି ନା କେଉଁଠି ମହିଳା ପଛରେ ଅଛନ୍ତି, ଆପଣ ରାଜନୀତି କ୍ଷେତ୍ରକୁ କାହିଁକି ବାଛିଲେ ଆଉ ଏଇ ରାଜନୀତି କ୍ଷେତ୍ରରେ ଆସିବାରେ ଏହା କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ଦେଖ ପୂଜା, ତୁମର ଯେ ଭାବନା ଅଛି ଯେ ମହିଳାମାନେ ପଛରେ ଅଛନ୍ତି, ଏଇଟା ଗୋଟେ ମାନସିକତାର କଥା ଅଛି। ଆଜି ସମାଜର ପ୍ରତ୍ୟେକ କ୍ଷେତ୍ରରେ ଝିଅମାନେ ପୁଅମାନଙ୍କ ତୁଳନାରେ ସମକକ୍ଷ ହୋଇପାରିଛନ୍ତି, ବରଂ ବହୁତ ଆଗରେ ମଧ୍ୟ ଅଛନ୍ତି। କିନ୍ତୁ ସବୁଠି ଗୋଟିଏ କଥା ହେଉଛି, ଯେଉଁ ମାନସିକତାର ପରିବର୍ତ୍ତନ ସେ ପରିବାରରେ ବି ଆବଶ୍ୟକ। ବର୍ତ୍ତମାନ ସମକକ୍ଷ ହେଇ ଚାଲୁଥିବା ପୁଅ ଝିଅଙ୍କ ମଧ୍ୟରେ ମଧ୍ୟ ସେ ମାନସିକତାର ଆସିବାର ଆବଶ୍ୟକତା ଅଛି। ତା ସହିତ ଆମର ଯେଉଁ ସମାଜ ଏ କଥାକୁ ସେଇଭଳି ଭାବରେ ଉଦାର ଭାବରେ ଗ୍ରହଣ କରିବାର ଆବଶ୍ୟକତା ଅଛି। କେଉଁଠି ନା କେଉଁଠି ଆଜି ବି ଯେତେ ଦକ୍ଷତା ଥିଲେ ମଧ୍ୟ ମହିଳାମାନଙ୍କୁ ଟିକେ ଦ୍ୱିତୀୟ ଶ୍ରେଣୀର ଭାବରେ ଦେଖୁଛନ୍ତି, ସେ ସମାଜ ହଉ ସେ ପରିବାର ହଉ, ସମକକ୍ଷ ଯେଉଁ ସହଯୋଗୀ ହଉ, ସେଟା ଠିକ୍ ନୁହେଁ। ଏଇ ଆଜି ମୁଁ ତ ଆଜି ଦୀର୍ଘ 40 ବର୍ଷ ତଳକୁ ପୂଜା ମୋତେ ତୁମେ ନେଇଗଲ ଯେ କେମିତି ମୁଁ ସମାଜ ସେବା କ୍ଷେତ୍ରକୁ ବାଛିଲି। ବାସ୍ତବିକ କଥା ହେଉଛି ମୁଁ ପୋଷ୍ଟ ଗ୍ରାଜୁଏସନ୍ ରେଭେନ୍ସା କଲେଜରୁ ପାସ୍ କରିଛି। ଗଭର୍ଣ୍ଣମେଣ୍ଟ ଜବ୍ ମୋ ପାଇଁ ଅଫର୍ ଥିଲା, ଲେକ୍ଚରସିପ୍, ଏବଂ ମୁଁ ପରିବାରରେ ରକ୍ଷଣଶୀଳ ହିନ୍ଦୁ ବ୍ରାହ୍ମଣ ପରିବାରର ବୋହୂ। ପରିବାରରେ ପ୍ରଶ୍ନ ଆସିଲା ଯେ ଚାକିରି କ'ଣ ଏକମାତ୍ର ଅବଲମ୍ବନ, ସ୍ୱାମୀ ତ ରୋଜଗାର କରୁଛନ୍ତି। ସେ ପଦକରେ ମୁଁ ସେଇ ମୁହୂର୍ତ୍ତରେ ଭାବିଥିଲି ଯେ ମୋ ପରିବାରର ଶାନ୍ତି ପାଇଁ ଏ ପ୍ରଶ୍ନକୁ ଅଧିକ ଆଗକୁ ବଢ଼ିବାକୁ ଦେବି ନାହିଁ, ତେଣୁ ମୁଁ ଚାକିରିରୁ ଓହରିଥିଲି। କିନ୍ତୁ ମୁଁ ସେତେବେଳେ ମନରେ ଭାବିଥିଲି ଯେ ମୋର ଯୋଗ୍ୟତା ଅଛି, ନିଶ୍ଚିତ ଭାବରେ ମୁଁ କେଉଁ ନା କେଉଁ କ୍ଷେତ୍ରରେ ଆଗେଇବି। ଆଉ ସେତେବେଳେ ମୁଁ ତାପରେ ବାହାଘର ପରେ ପରେ ଝିଅ ଜନ୍ମ ହୋଇଥିଲା 1.5 ବର୍ଷ ଭିତରେ, ଛୋଟ ଝିଅକୁ ସାଙ୍ଗରେ ନେଇ ଜଏଣ୍ଟ ପରିବାରରେ ରହିକି ତାପରେ ମଧ୍ୟ ମୁଁ ଲ କୋର୍ସ କଲି ଏବଂ ଲ ଓକିଲାତି କରିବି ବୋଲି ଭାବୁଥିଲି। ଏ ଭିତରେ ଦୀର୍ଘ ଦିନରୁ ଛାତ୍ର ଜୀବନରେ ବିଦ୍ୟାର୍ଥୀ ପରିଷଦ ସହିତ ସମ୍ପର୍କ, ପୁଣି ମୋ ପରିବାରରେ ସମସ୍ତେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିବିଧ ପରିବାର ଯେଉଁ ଅଛନ୍ତି ସେଥିରେ ବାପା, ଭାଇମାନେ, ଶ୍ୱଶୁର ଘର ଏମାନଙ୍କର ସମ୍ପୃକ୍ତି ଥିଲା। ତେଣୁ ସେ ସମୟରେ ରାଜନୀତି କ୍ଷେତ୍ରରେ ଭୁବନେଶ୍ୱରରେ 1987 ମସିହାରେ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲି। ଇଏ ଆମ ବିଚାର ପରିବାରର ଏକ ରାଜନୈତିକ କ୍ଷେତ୍ର ଏବଂ ମୁଁ ଉଚ୍ଚଶିକ୍ଷିତା ମହିଳା ହେଲେ ମଧ୍ୟ ଘର ଭିତରେ ରହି ସମାଜ ସେବା ସହିତ ଏବଂ ସାମାଜିକ କାର୍ଯ୍ୟକ୍ରମରେ ଜଡ଼ିତ ଥିଲି। ଯେତେବେଳେ ଏଠି ସ୍ୱାଗତ କରାଗଲା, ଏଠି ଯେତେବେଳେ ଆସିଲା, ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି।
ମ୍ୟାଡ଼ାମ୍, ରାଜନୀତି କ୍ଷେତ୍ରରେ 34 ବର୍ଷ ବିତିଗଲାଣି, କେତେ ସବୁ ଅନୁଭୂତି ସାଉଁଟିଛନ୍ତି, କ'ଣ ସବୁ ଅଭିଜ୍ଞତା ରହିଛି?
ରାଜନୀତି କ୍ଷେତ୍ର ସମସ୍ତେ ଭାବନ୍ତି ମହିଳାଙ୍କ ପାଇଁ ଏକ କଷ୍ଟକର କ୍ଷେତ୍ର ବୋଲି, କିନ୍ତୁ ବାସ୍ତବିକ ତାହା ନୁହେଁ। ପ୍ରତ୍ୟେକ କ୍ଷେତ୍ରରେ ଯେମିତି ନିଜର ନିଷ୍ଠା, ନିଜର ଏକାଗ୍ରତା ଏବଂ ନିଜର ଧୈର୍ଯ୍ୟ, ୟାକୁ ନେଇକରି ଆଗେଇ ଯିବାକୁ ପଡ଼େ ଏବଂ ଗୋଟେ ଲକ୍ଷ୍ୟ, ନିର୍ଦ୍ଦିଷ୍ଟ କିଛି ଗୋଟେ ଲକ୍ଷ୍ୟ ରଖିଥିବାକୁ, ପ୍ରତ୍ୟେକ କାମରେ ଲକ୍ଷ୍ୟ ରଖିକି ଆଗେଇବାକୁ ପଡ଼େ। ସେମିତି ରାଜନୀତି କ୍ଷେତ୍ରରେ ମଧ୍ୟ ଯଦି ଧୈର୍ଯ୍ୟ ଅଛି, ଯଦି ନିଷ୍ଠା ଅଛି ଏବଂ ଯଦି କାମ କରିବାର ଇଚ୍ଛା ଅଛି, ତାହେଲେ କେହି ଅଟକେଇ ପାରିବେ ନାହିଁ। ମୋର 34 ବର୍ଷର ଅଭିଜ୍ଞତା, ମୁଁ ଏଠି ଦଳରେ ସାଙ୍ଗଠନିକ କାମ କରୁ କରୁ ଜିଲ୍ଲା ମହିଳା ମୋର୍ଚ୍ଚାର ସଭାପତି ଠାରୁ ଆରମ୍ଭ କରି ସର୍ବଭାରତୀୟ ସ୍ତରର ମହିଳା ମୋର୍ଚ୍ଚାର ସଭାନେତ୍ରୀ, ଅଲ୍ ଇଣ୍ଡିଆ ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ ଥିଲି 1998ରୁ 2000 ମସିହା ପର୍ଯ୍ୟନ୍ତ। ପରେ ଜାତୀୟ କାର୍ଯ୍ୟକାରିଣୀ ସଭ୍ୟ, ବିଭିନ୍ନ corporation, state and central corporation କେଉଁଠି ଚେୟାରମ୍ୟାନ୍, କେଉଁଠି ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ରହିବାର ସୁଯୋଗ ମିଳିଛି ଏବଂ ନିର୍ବାଚନ ଲଢ଼ିବାର ସୁଯୋଗ ମିଳିଛି। ମୋ ପାଇଁ ନିର୍ବାଚନ ଲଢ଼ିବା, କୌଣସି ଟିକେଟ୍ ପାଇଁ ଲଢ଼େଇ କରିବା, ସଂଗ୍ରାମ କରିବା ଏଭଳି ପରିସ୍ଥିତି ନଥିଲା। ମୋତେ ଦଳ ସମ୍ମାନର ସହିତ ଟିକେଟ୍ ଦେଇଥିଲା, ସ୍ଥାନ ଦେଇଥିଲା। ମୁଁ ବି ନିର୍ବାଚନରେ ଜିତିବା ପରେ ଦଳ ପ୍ରଥମ କରି ମୁଁ ବିଧାୟକ ଜିତିବା ପରେ ଦଳ ମୋତେ ମନ୍ତ୍ରୀର ଦାୟିତ୍ୱ ମଧ୍ୟ ଦେଇଥିଲେ। ମୁଁ 2000ରୁ 2004, 2004ରୁ 2009 ପର୍ଯ୍ୟନ୍ତ ସମବାୟ ବିଭାଗର ମନ୍ତ୍ରୀ ଭାବରେ ବି ଦାୟିତ୍ୱ ନେଇକି ରହିଲି। ବହୁତ ଅନୁଭୂତି ଅଛି। କଥା ହେଉଛି, ଆମର କାର୍ଯ୍ୟ ପ୍ରତି ଯଦି ମୋର ନିଷ୍ଠା ଅଛି ଏବଂ ମୋର ଯଦି ଲକ୍ଷ୍ୟ ମୋ ପାଇଁ ସ୍ଥିର ଅଛି, ତାହେଲେ ରାଜନୀତି କ୍ଷେତ୍ର ଜମା ମହିଳାଙ୍କ ପାଇଁ କଷ୍ଟସାଧ୍ୟ ନୁହେଁ। ହଁ, ବେଳେବେଳେ ଏଭଳି ଆସେ, ମନରେ ଦ୍ୱନ୍ଦ୍ୱ ଆସେ ଯେ ସାଧାରଣ ପୁରୁଷ ଲୋକଟିଏ ବା ନିର୍ବାଚନ ଲଢ଼ିବା ପରେ, ଏ ମୋର ଅନୁଭୂତି ପୂଜା, ଯେ ସାଧାରଣ ପୁଅ ପିଲାଟିଏ ଯିଏ ରାଜନୀତି କରୁଛି, ବିଧାନସଭା ଲଢ଼ୁଛି କିମ୍ବା କୌଣସି ପ୍ରାର୍ଥୀ ହେଉଛି, ତା ପାଇଁ ତା କଥାକୁ ସ୍ପ୍ରେଡ଼୍ କରିବା ପାଇଁ ଚା ଖଟିଠାରୁ ଆରମ୍ଭ କରି ତା ପାଇଁ ସମାଜର ସବୁ ଜାଗା ଖୋଲା। କିନ୍ତୁ ଯେଉଁଟାକି ମହିଳାଙ୍କ ପାଇଁ ବେଳେବେଳେ ଏମିତି ହୁଏ ଯେ ମୁଁ ଜଣେ ମହିଳା ନିର୍ବାଚନ ଲଢ଼ୁଛି, ମୁଁ ଯଦି ପୁଅ ଭଳି ଯାଇକି ଚା ଖଟିରେ ସକାଳେ ସନ୍ଧ୍ୟାରେ ଗପ କରିବି ଏବଂ ରାଜନୀତି କଥା ଚର୍ଚ୍ଚା କରିବି, ତାହେଲେ ହୁଏତ ସମାଜ ତାକୁ ଗ୍ରହଣ କରିବନି। ତେଣୁ ଇଏ ଟିକେ ମହିଳାଙ୍କ ପାଇଁ ଏଇଟା ରିଚ୍ ଆଉଟ୍ ହେବାରେ ବେଳେବେଳେ ଅସୁବିଧା ହୁଏ। ଆମ ପାଇଁ ସଭା ସମିତି, ଲୋକ ସମ୍ପର୍କ, ଘରକୁ ଘର ସମ୍ପର୍କ, ବ୍ୟକ୍ତିର ପରିବାରର ଘର ଭିତରେ ପହଞ୍ଚିକି ଆମେ ସମ୍ପର୍କ କରୁ। ତେଣୁ ରାଜନୀତିରେ ବହୁତ ଆନନ୍ଦର ଅନୁଭୂତି ଅଛି। ବେଳେବେଳେ ନିର୍ବାଚନରେ ପରାଜୟ ହେଲା ପରେ ମନରେ ଟିକେ ଦୁଃଖ ଆସେ, କିନ୍ତୁ ସେ ଦୁଃଖରେ କେବେ ମୁଁ ଭାଙ୍ଗି ପଡ଼ିନାହିଁ। ମୁଁ ନିର୍ବାଚନ ଜିତିବା ସମୟରେ ଯେଭଳି ମୋ ନିର୍ବାଚନ ମଣ୍ଡଳୀରେ କାମ କରିଛି, ନିର୍ବାଚନରେ ଆଜି ନଥିଲେ ମଧ୍ୟ, ବିଧାୟକ ନଥିଲେ ମଧ୍ୟ ମୁଁ ମୋ ନିର୍ବାଚନ ମଣ୍ଡଳୀରେ ପୁରା ସମୟ ଦେଇ କାମ କରେ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଆମେ ତ ହେଇଗଲେ ଯେତିକି ରାଜନୀତି ବିଷୟରେ କଥା ହେବାର ଥିଲା। ଏଇଠି ପ୍ରଶ୍ନ ରହିବ ଯେ ସୁରମା ପାଢ଼ୀ ଜଣେ ବରିଷ୍ଠ ନେତ୍ରୀ ଭାବରେ, ଜଣେ ରାଜନୀତିଜ୍ଞ ଭାବରେ ପ୍ରାୟତଃ ସମସ୍ତେ ଜାଣନ୍ତି, ଓଡ଼ିଶାରେ ଘରେ ଘରେ ପରିଚିତ ଆପଣ। ତେବେ ସୁରମା ପାଢ଼ୀ ପର୍ସନାଲ ଲାଇଫରେ କେମିତି, ତା ଜାଣିବା ପାଇଁ ଚାହିଁବୁ ଆମେ।
ପରିବାରରେ ମୁଁ, ସ୍ୱାମୀଙ୍କ ସହିତ ମୋର ଗୋଟିଏ ଝିଅ ଏବଂ ପୁଅ। ଯେତେବେଳେ ରାଜନୀତି କ୍ଷେତ୍ରକୁ ଓହ୍ଲେଇଲି, ଝିଅର ବୟସ 3 ବର୍ଷ ଥିଲା। ଯେତେବେଳେ ସର୍ବଭାରତୀୟ ସଭାନେତ୍ରୀ ହେଲି, ସେତେବେଳେ ପୁଅର ବୟସ ମାତ୍ର 2.5 ବର୍ଷ ଥିଲା। ଭୁବନେଶ୍ୱରରେ ଛାଡ଼ି ଦିଲ୍ଲୀରେ ଦୀର୍ଘ ସମୟ ରହିବାକୁ ପଡ଼ୁଥିଲା। ବାପା ଝିଅଙ୍କ ପାଖରେ ଛୋଟ ପୁଅକୁ ଛାଡ଼ି ଯିବାକୁ ପଡ଼ୁଥିଲା। ସେ ସମୟରେ ପିଲାଙ୍କ ଛୋଟବେଳ, ମା ହିସାବରେ ମୋର କର୍ତ୍ତବ୍ୟ ପିଲାଙ୍କୁ ଦେଖିବା। ବେଳେବେଳେ ଅନ୍ୟମାନେ ଭାବନ୍ତି ଯେ ସମୟ ପିଲାଙ୍କୁ ମୁଁ ହୁଏତ ଦେଇପାରୁନାହିଁ, କିନ୍ତୁ ମୋର ଏଠି ସମସ୍ତଙ୍କୁ କହିବାର କଥା ଯେ ଆମେ ଚାକିରି କରେ ବା ରାଜନୀତି କ୍ଷେତ୍ରରେ ରୁହେ ବା ବ୍ୟବସାୟ କରେ, ଯେକୌଣସି ମାଟିଏ ତାର ପିଲାଙ୍କ ପାଇଁ ତ ନିଶ୍ଚିତ ଭାବରେ କର୍ତ୍ତବ୍ୟ ଅଛି, କିନ୍ତୁ ତାର ଅର୍ଥ ନୁହେଁ ଦିନ ରାତି 24 ଘଣ୍ଟା ପିଲାଙ୍କ ସହିତ ଲାଗିବା। ପିଲାଙ୍କ ପାଇଁ ଉପଯୁକ୍ତ ସମୟ, କ୍ୱାଲିଟି ଟାଇମ୍, ଜଣେ ପ୍ୟାରେଣ୍ଟସ୍ଙ୍କର, ଉଭୟ ପ୍ୟାରେଣ୍ଟସ୍ଙ୍କର ପିଲାଙ୍କ ପାଇଁ କ୍ୱାଲିଟି ଟାଇମ୍ ଦେବାର ଆବଶ୍ୟକତା ଥାଏ, ଯାହା ମୋ ଜୀବନରେ ପରୀକ୍ଷିତ। ମୁଁ ସେଇ କ୍ୱାଲିଟି ଟାଇମ୍ ଦେଇଛି ବୋଲି ମୁଁ ଗର୍ବିତ। ଆଜି ମୋର ଝିଅ ଉଚ୍ଚଶିକ୍ଷିତା, ଭଲ କାର୍ଯ୍ୟରେ ସେ ମାନେ ଚାକିରିରେ ଥିବା ସହିତ ପୁଅ ମଧ୍ୟ ବହୁତ ଭଲ ପରୀକ୍ଷାରେ ରେଜଲ୍ଟ କରିବା ସହିତ ଏକ ତାର ସ୍ନୁକର ବିଲିଆର୍ଡ଼ସ୍ ଭଳି ଏକ ଖେଳକୁ ହବି ରୂପେ ନେଇଛି, ନ୍ୟାସନାଲ୍ ପ୍ଲେୟାର ରୂପ ମାନ୍ୟତା ପାଇସାରିଛି। ତେଣୁ ପୁଅ ଝିଅଙ୍କ ପାଇଁ ସମୟ ଯେ ବାପା ମାଆଙ୍କର ଏକବାର ସମର୍ପିତ କରିଦେବା ସମ୍ପୂର୍ଣ୍ଣ ସମୟ ଏହା ନୁହେଁ। ନିଶ୍ଚିତ ଭାବରେ କିଛି ସମୟ ପିଲାଙ୍କ ପାଇଁ କ୍ୱାଲିଟି ସମୟ ଦେଲେ ପିଲା ନିଶ୍ଚିତ ଭାବରେ ଯୋଗ୍ୟ ହେବେ। ମୁଁ ଗୃହ ବିଜ୍ଞାନରେ ପୋଷ୍ଟ ଗ୍ରାଜୁଏସନ୍ କରିଛି। ରୁଚି ନିଶ୍ଚିତ ଭାବରେ ମୋର ଅତି ମାନେ ଗୃହ ସାଜସଜ୍ଜା, କ୍ରାଫ୍ଟସ୍ ଏସବୁ ପ୍ରତି ମୋର ରୁଚି ସହିତ ମୋର ବିଶେଷ ଭାବରେ ପଢ଼ିବା ଏବଂ କିଛି ଏମିତି କିଛି କାମ ଯେଉଁଟାକି ଅନ୍ୟଠୁ ଭିନ୍ନ, ଏ ପ୍ରକାର କିଛି ମୁଁ କରିପାରିବି, ଏ ପ୍ରକାର ମୋ ହବିସ୍ ରହିଛି, ମନରେ ସବୁବେଳେ ରହିଛି। ପଢ଼ିବା, ଲେଖିବା ଆଉ ଆର୍ଟ ଆଣ୍ଡ କ୍ରାଫ୍ଟ ଉପରେ ମୋର ଅଧିକ ରୁଚି ଅଛି।
ରୋଷେଇ କ୍ଷେତ୍ରରେ ଜାଣିବା ପାଇଁ ମଧ୍ୟ ଚାହିଁବୁ, ମ୍ୟାଡ଼ାମ୍ କ'ଣ ରୋଷେଇ କରିପାରନ୍ତି, କେତେ ରୋଷେଇରେ ଦକ୍ଷ?
ରୋଷେଇ ତ ଏମିତି ସାଧାରଣରେ ଲୋକ ଭାବନ୍ତି ଗୃହ ବିଜ୍ଞାନ ନିଶ୍ଚିତ ଭାବରେ ଜାଣିଥିବ ବୋଲି, କିନ୍ତୁ ସେ କଥା ନୁହେଁ। ମୋର ରୋଷେଇ ପ୍ରତି ବହୁତ ରୁଚି ରହିଛି। ଆଜି ମଧ୍ୟ ମୁଁ ନିଜେ ଆଉ ବହୁ ଲୋକଙ୍କ ପାଇଁ ଏକା ରୋଷେଇ କରିଦେଇପାରିବି ଏବଂ ସୌଖିନ ରୋଷେଇ ମଧ୍ୟ। ଆଜିକାଲିକା ଆଧୁନିକ ରୁଚିର ସେ ପିଜା, ବର୍ଗର କୁହନ୍ତୁ, କେକ୍ କୁହନ୍ତୁ, ତାକୁ ମୁଁ ଘରେ ମଧ୍ୟ ପ୍ରସ୍ତୁତ କରେ। ମୋର ରୋଷେଇ ପ୍ରତି ବହୁତ ଆଗ୍ରହ, ଭଲ ଭାବରେ ରୋଷେଇ କରିପାରେ ଏବଂ ସବୁଠୁ ବେଶୀ ଆନନ୍ଦ ଲାଗେ ରୋଷେଇ କରିବାରେ ଯେତିକି ଆନନ୍ଦ ନୁହେଁ, ସାମ୍ନା ଲୋକଟିକୁ ଖାଇବାକୁ ଦେଲାବେଳେ ତାଠାରୁ ପ୍ରଶଂସା ପଦେ ସାଉଁଟିବା ପାଇଁ ଯେଉଁ ପ୍ରଶଂସା ପଦେ ଶୁଣିବାକୁ ମିଳେ, ସେଇଟା ନିଶ୍ଚିତ ଭାବରେ ବହୁତ ଭଲ ଲାଗେ।
ମ୍ୟାଡ଼ାମ୍, ଜୀବନରେ ଏମିତି କ'ଣ ଅଫସୋସ ରହିଯାଇଛି ଯେଉଁଟା ଆପଣ କରିବା ପାଇଁ ଚାହିଁଛନ୍ତି ଜୀବନରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନି ଆଉ ତାକୁ ଆଗକୁ କରି ଦେଖେଇବେ ବୋଲି ଭାବିଛନ୍ତି, ଏମିତି କିଛି ଅଫସୋସ ରହିଯାଇଛି ଲାଇଫରେ?
ଦେଖନ୍ତୁ, ଅଫସୋସ କିଛି ନାହିଁ। ଆଉ ଅଫସୋସ ବୋଲି ଜିନିଷଟି ଯେ ସବୁ ସମୟରେ ଦୀର୍ଘସ୍ଥାୟୀ, ଏଇଟା ମୁଁ ବିଶ୍ୱାସ କରେନି। ଯେତେବେଳେ ମୁଁ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହେଇ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ପରେ ଯେତେବେଳେ ସର୍ଭିସ୍ କରିବାର ସୁଯୋଗ ମିଳିଲାନି, ଚାକିରି ସରକାରୀ ଚାକିରି କରୁ କରୁ ଯେତେବେଳେ ସେଥିରୁ ଅବ୍ୟାହତି ନେବାକୁ ପଡ଼ିଲା, ସେତେବେଳେ ମନରେ ଦୁଃଖ ଥିଲା, ଅଫସୋସ ଥିଲା। କିନ୍ତୁ ପରେ ଦେଖିଲି ମୋ ସମସାମୟିକ ସାଙ୍ଗସାଥିମାନେ ଯେଉଁ ନାଁ କମେଇ ପାରିନାହାନ୍ତି, ହୁଏତ ଏହା ବିଧିର ବିଧାନ ଥିଲା, ସୁଯୋଗ ବି ମିଳିଲା, ପରିଶ୍ରମ ବି କଲି, ମୁଁ ସେଠୁ ସେଭଳି ସେମାନଙ୍କ ଭଳି ନାଁ ମଧ୍ୟ କମେଇ ପାରିଲି। ତେଣୁ ଅଫସୋସ ବୋଲି ମୋ ଜୀବନରେ ବାସ୍ତବିକ କିଛି ନାହିଁ। ମୁଁ ବିଶ୍ୱାସ କରେ କାମରେ, ଆଉ ମୁଁ ବିଶ୍ୱାସ କରେ ପ୍ରତ୍ୟେକ ଦିନର ଯେଉଁ ଚେଞ୍ଜିଂ ୱାର୍ଲଡ଼ରେ ନୂଆ କିଛି ଶିଖିବା ପାଇଁ, ନୂଆ କିଛି କରିବା ପାଇଁ। ଆଜି ମୋତେ ମୋବାଇଲର ସମ୍ପୂର୍ଣ୍ଣ ଉପଯୋଗ ମୁଁ ହୁଏତ ଶିଖିପାରିନଥିଲି ଅନେକ ଦିନ ପର୍ଯ୍ୟନ୍ତ, କିନ୍ତୁ ଯେତେବେଳେ ଆମେ ସୋସିଆଲ ଫିଲ୍ଡରେ, ଯେତେବେଳେ ସୋସିଆଲ ମିଡ଼ିଆର ଯେତେବେଳେ ପ୍ରାବଲ୍ୟ ହେଲା, ସୋସିଆଲ ମିଡ଼ିଆ ଯେତେବେଳେ ଅଧିକ ମାଧ୍ୟମରେ ଯେତେବେଳେ ରାଜନୈତିକ କଥା ହେଉ ବା ସାମାଜିକ କଥା ହେଉ, ଯେତେବେଳେ ଅଧିକ ପ୍ରଚାର ପ୍ରସାର ହେଇପାରୁଥିଲା, ମୁଁ ନିଜେ ଚେଷ୍ଟା କଲି ଏବଂ ନିଜ ଚେଷ୍ଟାରେ ମୁଁ ଆଜି ମଧ୍ୟ ସେଥିରେ ମାଷ୍ଟରିଟି ଲାଭ କରିପାରିଛି ବୋଲି ମୁଁ ଭାବୁଛି ବିଭିନ୍ନ କ୍ଷେତ୍ରରେ। ତେଣୁ ସବୁବେଳେ ଚ୍ୟାଲେଞ୍ଜିଂ ଅଛି, ଅଫସୋସ ମୋର କିଛି ନାହିଁ। ନିଶ୍ଚିତ ଭାବରେ ମୁଁ ନୂଆ ଚ୍ୟାଲେଞ୍ଜେସକୁ ଯେଉଁ ସାମ୍ନାକୁ ଆସୁଛି ତାକୁ କେମିତି ସ୍ୱୀକାର କରିବି, ମୁଁ କେମିତି ଆତ୍ମସାତ କରିବି, ମୁଁ କେମିତି କରିପାରିବି, ସେ କଥା ଦେଖେଇ ପାରିବି ଯେ ଆଟଲିଷ୍ଟ ମୋ ପୁଅ ଝିଅଙ୍କ ପାଖରେ ମୁଁ ଦେଖେଇ ପାରିବି ଯେ ଦେଖ ମା, ତୁ ଯାହା କରିପାରୁଛୁ ମୁଁ ବି ତାହା କରିପାରୁଛି ଆଜି। ଟେକ୍ନୋଲୋଜି ହେଭି, ଟେକ୍ନୋଲୋଜି ସହିତ ରହିବା।
ମ୍ୟାଡ଼ାମ୍, ଆଜିର ସମାଜରେ ଆମେ ଯଦି ଦେଖିବା, ଯାହାକି ମୁଁ ପ୍ରଥମରୁ କହୁଥିଲି ଯେ କେଉଁଠି ନା କେଉଁଠି ଆଜି ବି ମହିଳା ପଛରେ ଅଛନ୍ତି। ଆପଣ ଯଦି ରୁରାଲ୍ ଏରିଆ ଦେଖନ୍ତୁ, ମହିଳାଙ୍କୁ ପାଠ ପଢ଼ିବାର ସୁଯୋଗ ଦିଆହେଉନି। ତେବେ ଆଜିର ସମାଜରେ ସେଇ ଯେଉଁ ମହିଳାମାନେ ପଛରେ ରହିଯାଉଛନ୍ତି, ସେମାନଙ୍କୁ କ'ଣ କହିବାକୁ, ଜଣେ ମହିଳା ହିସାବରେ କ'ଣ କହିବା ପାଇଁ ଚାହିଁବେ?
ବହୁତ ଭଲ କଥା ପଚାରିଲ ପୂଜା, ବହୁତ ଧନ୍ୟବାଦ। ବାସ୍ତବିକ ଆଜି ଓଡ଼ିଶାର ଗ୍ରାମାଞ୍ଚଳରେ ମହିଳାଙ୍କର ସ୍ଥିତି ନିଶ୍ଚିତ ଭାବରେ ସାମାନ୍ୟ ଭିନ୍ନ ଅଛି। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ମା ଭଉଣୀମାନଙ୍କୁ ବିଶେଷ ଭାବରେ ଅନୁରୋଧ କରିବି ଯେ ଆମେ କେବେ ମନରେ ଭାବିବା ଉଚିତ ନୁହେଁ ଯେ ଆମେ ଦୁର୍ବଳ, ଆମେ କୌଣସି ଜିନିଷ ପାରିବା ନାହିଁ। ଆମ ମନରେ ଆତ୍ମବିଶ୍ୱାସ ରହିବା ଦରକାର। ହଁ, ମୁଁ ପାରିବି, ଏ ଛୋଟିଆ ଶବ୍ଦଟିକୁ ମନରେ ଆଣିବା ଦରକାର। ଦ୍ୱିତୀୟ କଥା, ଆମର କଳା, ସଂସ୍କୃତି, ପରମ୍ପରା ତାକୁ ଯଦି କିଏ ଆଗକୁ ନେବ, ସିଏ ହେଉଛି ମହିଳା। ଦେଖନ୍ତୁ, ଓଡ଼ିଶୀ ଶାଢ଼ୀ ଖଣ୍ଡିଏ ପିନ୍ଧିବା କିମ୍ବା ଘରେ ଝୋଟିଟିଏ ପାରିବା କିମ୍ବା ପରିବାରକୁ ଉପଦେଶ ଦେଇ ସଂଗଠିତ କରି ଚଲେଇବା, ଇଏ କେବଳ ଜଣେ ମାଆଟିଏ କରିପାରେ। ସଂସ୍କୃତି ପରମ୍ପରାକୁ ଆଗକୁ ନେବା ପାଇଁ ମହିଳାଙ୍କର ବହୁତ ବଡ଼ ଭୂମିକା ଅଛି, ଆମେ ତାକୁ ଭୁଲିବା ନାହିଁ। ଦ୍ୱିତୀୟରେ, ଆଜି ଯେତେ ଯାହା ଥିଲେ ବି ଆମେ ଅର୍ଥନୈତିକ ଦୃଷ୍ଟିରୁ ଆମେ ସଶକ୍ତ ହେବା, ସ୍ୱାବଲମ୍ବୀ ହେବା, ଏଥିପାଇଁ ସମସ୍ତେ ଅପେକ୍ଷାରତ। ଏବଂ ଏଥିପାଇଁ କେବଳ ପାଠ ପଢ଼ିକି ଚାକିରି କରିବା ଏକଥା ନୁହେଁ, ଆମ ଭିତରେ ଯେଉଁ ଅନ୍ତର୍ନିହିତ କଳା ଅଛି ତାକୁ ମଧ୍ୟ ଆମେ ଉପଯୋଗ କରି, ତା ଆମର ଯେଉଁ ବଳକା ସମୟ, ସେ ବଳକା ସମୟକୁ ଉପଯୋଗ କରି ଆମେ ନିଶ୍ଚିତ ଭାବରେ ଛୋଟ ଉଦ୍ୟମଟିଏ ଆରମ୍ଭ କରିବା। କୁଟୀର ଶିଳ୍ପ ହେଉନା କାହିଁକି ବା ଘରୋଇ ବଡ଼ି ପାମ୍ପଡ଼ କରିବା କଥା ହେଉନା କାହିଁକି, ଯେଉଁଥିରୁ ନା ନାଇଁ ଆମ ବଳକା ସମୟରେ ଆମେ ନିଶ୍ଚିତ ଭାବରେ ରୋଜଗାର କରିପାରିବା। ତେଣୁ ଆମ ଭିତରେ ଆତ୍ମବିଶ୍ୱାସ ଆଣିବା ଦରକାର, ରୋଜଗାରକ୍ଷମ ହେବା ପାଇଁ ଆମ ଭିତରେ ନିଷ୍ଠା ରହିବା ଦରକାର ଏବଂ ତା ସହିତ ଆମେ ମଧ୍ୟ ପାରିପାର୍ଶ୍ୱିକ ଅବସ୍ଥାକୁ ଅନୁଧ୍ୟାନ କରି ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ଆଧାରିତ, ଆମ ଓଡ଼ିଶାର ଯେଉଁ ପରିବେଶ ଅଛି ସେ ପରିବେଶ ଆଧାରିତ ଆମ ଝିଅମାନଙ୍କୁ ଗଢ଼ିବା ପାଇଁ ଏବଂ ଆଗକୁ ବଢ଼େଇବା ପାଇଁ ମନରେ ରଖି ପିଲାଙ୍କୁ ସବୁବେଳେ ଆଗକୁ ନେବା ଉଚିତ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ମ୍ୟାଡ଼ାମଙ୍କ ପାଖରୁ କେତେ ସୁନ୍ଦର ସୁନ୍ଦର କଥା ସେ କହୁଥିଲେ। ଜଣେ ନାରୀ କେବେ ଦୁର୍ବଳା ନୁହେଁ, ମନରେ ସେତିକି ଆତ୍ମବିଶ୍ୱାସ ରହିବା ଦରକାର ଯେତେବେଳେ କି ଗୋଟେ ନାରୀ ସ୍ୱାବଲମ୍ବୀ ହେଇପାରିବ। ତେବେ ଆଜିର ଏହି ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।